ମୋଦିଙ୍କ ମନ୍ କି ବାତ୍ ଟିକାକରଣ ଏବଂ ଜନତା କର୍ଫ୍ୟୁକୁ କଲେ ପ୍ରଶଂସା। ଭୁବନେଶ୍ୱର ପୁଷ୍ପା ଶୁକ୍ଲାଙ୍କ ଟିକାକରଣକୁ ନେଇ ଚିଠି ସମ୍ପର୍କରେ କଲେ ଉଲ୍ଲେଖ। ବନୀକରଣ କରିଥିବା କେନ୍ଦ୍ରାପଡ଼ାର ବିଜୟ ଏବଂ ପାରାଦୀପର ଚାଷୀ ଅମରେଶଙ୍କର କଥା କହିଲେ ମୋଦି। ପିପିଲି ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନରେ ବିଳମ୍ବ। କଂଗ୍ରେସ ବିଧାୟକ ସୁର ରାଉତରାୟ କଲେ କଟାକ୍ଷ, କହିଲେ ପ୍ରାର୍ଥୀ ଘୋଷଣାରେ ହେବା କଥା ନୁହେଁ ଏତେ ବିଳମ୍ବ, ଯେତେ ଡେରି ହେବ ସେତେ ଖରାପ। ଓଡ଼ିଶାରେ ପୁଣି ଉପରମୁହାଁ ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 290 ପଜିଟିଭ। ସଂଗରୋଧରୁ 171, ସ୍ଥାନୀୟ ଅଞ୍ଚଳରୁ 119 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ 71 ଆକ୍ରାନ୍ତ। ଭୁବନେଶ୍ୱରରେ 20ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ସିଲ୍ ହେଲା ଆଲେନ୍ ଇନଷ୍ଟିଚ୍ୟୁଟ୍। ଦେଶର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହକୁ କେନ୍ଦ୍ର ସରକାରଙ୍କର ଅବହେଳା ପ୍ରସଙ୍ଗ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ନିଖିଳ ଓଡ଼ିଶା ପାଇକ ସଂଘ। କହିଲା, ସ୍ୱୀକୃତି ନ ମିଳିଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ ହେବ ଆଉ ଏକ ପାଇକ ବିଦ୍ରୋହ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ରାଜବେଶରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୋଳବେଦୀରେ ଠାକୁରଙ୍କ ସହିତ ଫଗୁ ଖେଳିଲେ ଭକ୍ତ। ଠାକୁରଙ୍କ ସାମ୍ନାରେ ଆଜି ପଢ଼ାଯିବ ନୂଆ ପାଞ୍ଜି। କେନ୍ଦ୍ରାପଡ଼ାରେ କରୋନା ପାଇଁ ଫିକା ପଡ଼ିଲା ପ୍ରସିଦ୍ଧ ଓଳକଣା ମେଳନ। ପ୍ରଶାସନର 144 ଧାରା ଲାଗୁ ପରେ ଭକ୍ତ ଶୂନ୍ୟ ହେଲା ମେଲଣ ପଡ଼ିଆ। କେବଳ ପରମ୍ପରା ରକ୍ଷା ପାଇଁ ମେଲଣ ପଡ଼ିଆରେ ଏକାଠି ହେଲେ 150ରୁ ଅଧିକ ବିମାନ। କେବଳ ଦେଶ ନୁହେଁ, ବିଦେଶରେ ଦୋଳ ପୂର୍ଣ୍ଣିମା ଏବଂ ହୋଲିର ମାହୋଲ। ଅଷ୍ଟ୍ରେଲିଆରେ ହୋଲି ମନାଉଛନ୍ତି ପ୍ରବାସୀ ଓଡ଼ିଆ। ରଙ୍ଗ ଅବିର ଖେଳ ଭିତରେ ପର୍ଥରୁ ଆସିଛି ଓଡ଼ିଶାବାସୀଙ୍କୁ ହୋଲି ଅଭିନନ୍ଦନ।